ତୁମେ ସମସ୍ତେ ଯନ୍ତ୍ର, ଉପକରଣ ଇତ୍ୟାଦି ଏଠାରେ ରଖିଦିଅ। ମୁଁ ପ୍ରଭୁ ବିଶ୍ୱକର୍ମାଙ୍କର ଆବାହନ କରୁଛି। କିନ୍ତୁ ନନ୍ଦରାଜ, ପ୍ରଭୁ ବିଶ୍ୱକର୍ମାଙ୍କ ଯଜ୍ଞ ଏବଂ ପୂଜନ ପାଇଁ ଆବଶ୍ୟକ ସାମଗ୍ରୀ ଆମ ପାଖରେ ତ ନାହିଁ।
କ୍ଷମା ଚାହୁଁଛି ପଣ୍ଡିତେ, ଏହିପରି ବିକଟ ପରିସ୍ଥିତିରେ ଯଜ୍ଞ ବିଧିର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିପାରିବା ଅତ୍ୟନ୍ତ କଠିନ। ଆମ ପାଖରେ ଯାହା ବି ପୂଜା ସାମଗ୍ରୀ ଅଛି, ସେଥିରେ ପୂଜା ଆରମ୍ଭ କରନ୍ତୁ। ଯାହାଙ୍କର ମନ ନିର୍ମଳ ଥାଏ, ତାଙ୍କର ବିନତି ସ୍ୱୟଂ ପ୍ରଭୁ ବିଶ୍ୱକର୍ମା ଶୁଣିଥାନ୍ତି। ପୂଜା କାର୍ଯ୍ୟ ଆରମ୍ଭ କରନ୍ତୁ।
ମୁଁ ବି ଦେଖିବି ତମେ କେମିତି ଏ ଯଜ୍ଞ ସମ୍ପୂର୍ଣ୍ଣ କରିବ।
ତୁମେ ଉଚିତ କହିଛ ନନ୍ଦରାଜ। ତୁମେ ସମସ୍ତେ ନିଜ ନିଜର ଯନ୍ତ୍ର ଏଠାରେ ରଖିଦିଅ।
ନନ୍ଦରାଜ, ମୋର ଯନ୍ତ୍ର ମିଳୁନାହିଁ। ମୁଁ ଏଇଠାରେ ରଖିଥିଲି।
ମୋ ଯନ୍ତ୍ର ବି କାହିଁ ମିଳୁନାହିଁ? କିଏ ଜାଣେ କୁଆଡ଼େ ଗଲା, ଏବେ ତ ଏଇଠାରେ ଥିଲା।
ଭ୍ରାତା, କ୍ରିତ୍ୟ ଗୋକୁଳକୁ ପ୍ରବେଶ କରିସାରିଛି। ଠିକ ଅଛି, ମୁଁ ସ୍ୱୟଂ ଯାଇ ସେ ଦୈତ୍ୟକୁ ମାରିବି।
ଆରେ ପଳେଇ ଚାଲ!
ରହିଯାଅ। ଏ ସମସ୍ତ ଦୁର୍ବଳଙ୍କୁ ଭୟଭୀତ କରି ସ୍ୱୟଂକୁ ଶକ୍ତିଶାଳୀ ବୋଲି ଭାବୁଛ? ସାହସ ଅଛି ଯଦି ମୋ ସହିତ ଯୁଦ୍ଧ କର। ଆରେ ମୁଁ ବି ତ ଦେଖେ, ତୁମେ ଏପରି କଣ କରିପାରିବ ଯାହା ଅନ୍ୟ କେହି ଦୈତ୍ୟ କରିପାରିବେନି।
ବାଳକ, ତୋତେ ଦୁଃସାହସର ଦଣ୍ଡ ଅବଶ୍ୟ ମୁଁ ଦେବି।
ନନ୍ଦରାଜ, ଏହା କିପରି ସମ୍ଭବ? ଗୋଟିଏ ପରେ ଗୋଟିଏ ଯନ୍ତ୍ର ଅଦୃଶ୍ୟ ହେଇଯାଉଛି। ଲାଗୁଛି ପ୍ରଭୁ ଆମ ଉପରେ ରୁଷ୍ଟ ଅଛନ୍ତି।
କଣ ହେଲା ବାଳକ? ସେତେବେଳେ ତ ବହୁତ ବଡ ବଡ କଥା କହୁଥିଲୁ।
ଓଁ ଶ୍ରୀ ସୃଷ୍ଟିନାଥାୟ ସର୍ବସିଦ୍ଧାୟ ବିଶ୍ୱକର୍ମାୟ ନମୋ ନମଃ।
ମୁଁ ଜାଣିଛି ଧନୁ କାକା, ଏସବୁ ତମେ କରିଛ।
ଆରେ ଇଏ କଣ ହେଇଗଲା? ଆରେ ମୋ ଧୋତିରେ ନିଆଁ କେମିତି ଲାଗିଲା? ଆରେ କେହି ତ ବଞ୍ଚାଅ! ଆରେ କିଏ ତ ବଞ୍ଚାଅ ହେଲେ! ଆରେ ରକ୍ଷା କର! ଆରେ କିଛି ବ୍ୟବସ୍ଥା କର!
କୃଷ୍ଣ, ଦୁଷ୍ଟ, ଏସବୁ ତୁ କରିଛୁ, ତତେ ତ ମୁଁ ଦେଖିନେବି। ଆରେ କିଏ ତ ଅଛ, ବଞ୍ଚାଅ! ଆରେ
ଇଏ ତମର ଭ୍ରମ କାକା, ଅଗ୍ନି ତ କୋଉଠି ବି ଲାଗେନି।
ଦୁଷ୍ଟ!
କ୍ରିତ୍ୟ, ଏବେ ତତେ ମୁଁ ମୋ ହଳରେ ଗୋକୁଳର ଧରିତ୍ରୀରେ ପୋତିଦେବି। ଏ ଦୈତ୍ୟ ଉପରେ ତ ମୋ ପ୍ରହାରର କୌଣସି ବି ପ୍ରଭାବ ପଡୁନାହିଁ। ମତେ ତାର ଅନ୍ତ କରିବାକୁ ହିଁ ପଡିବ।
ଯେତେ ପ୍ରୟାସ କରିବାର ଅଛି କରିଦେ ବାଳକ, ମୁଁ ତତେ ସମ୍ପୂର୍ଣ୍ଣ ସୁଯୋଗ ଦେବି।
ଓଁ ଶ୍ରୀ ସୃଷ୍ଟିନାଥାୟ ସର୍ବସିଦ୍ଧାୟ ବିଶ୍ୱକର୍ମାୟ ନମଃ ନମଃ ସ୍ୱାହା।
ସ୍ୱାହା।
ଏବେ ମୁଁ କଣ କରିବି? ଏଠାରେ ରହି ଗୋକୁଳବାସୀଙ୍କର ସହାୟତା କରିବି ନା ଭ୍ରାତାଙ୍କୁ ରକ୍ଷା କରିବାକୁ ଯିବି? ଭ୍ରାତା ଏକାକୀ ସେ ଦୈତ୍ୟର ସମ୍ମୁଖୀନ ହେବାକୁ ଯାଇଛନ୍ତି। ନା, ମତେ ଭ୍ରାତାଙ୍କ ରକ୍ଷା ପାଇଁ ଯିବାକୁ ପଡ଼ିବ। ଭ୍ରାତା! କ୍ରିତ୍ୟ! କାହ୍ନା, ଭଲ ହେଲା ତମେ ଆସିଗଲ। ଏବେ ଆମେ ୟାକୁ ଜମା ଛାଡ଼ିବାନି। ଭ୍ରାତା, ଭ୍ରାତା, ତମେ ଉପରେ ଆଗରୁ ପ୍ରହାର କର, ମୁଁ ପଛପଟରୁ ପ୍ରହାର କରୁଛି। ହଁ କାହ୍ନା।
ଏବେ କଣ କରିବ ତମେ ଦି ଜଣ?
ଓଁ ଶ୍ରୀ ସୃଷ୍ଟିନାଥାୟ ସର୍ବସିଦ୍ଧାୟ ବିଶ୍ୱକର୍ମାୟ ନମଃ ନମଃ ସ୍ୱାହା।
ସ୍ୱାହା।
ଓଁ ଶ୍ରୀ ସୃଷ୍ଟିନାଥାୟ ସର୍ବସିଦ୍ଧାୟ ବିଶ୍ୱକର୍ମାୟ ନମଃ ନମଃ ସ୍ୱାହା।
ସ୍ୱାହା।
ହେ ପ୍ରଭୁ, ଇଏ କ'ଣ ହେଇଗଲା? ଏପରି ଯଜ୍ଞ ମଧ୍ୟରେ ବିଘ୍ନ ଆସିବା ଅନର୍ଥ ହେଇଥାଏ।
ହଁ, ଏହାର ଅର୍ଥ ବୁଝିପାରୁଛ ନନ୍ଦରାଜ? ସ୍ୱୟଂ ପ୍ରଭୁ ମଧ୍ୟ ଗୋକୁଳବାସୀଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି, ରୁଷ୍ଟ ହେଇଯାଇଛନ୍ତି ତମ ସମସ୍ତଙ୍କ ଉପରେ ସିଏ। ଏବେ କଣ କରିବା?
ଏବେ ଆମେ କଣ କରିବା?
ତମେ କିଛି ବି କରିପାରିବନି ଚିନ୍ତାମଣି, କିଛି ବି କରିପାରିବନି। ତମେ ଖାଲି ଚିନ୍ତା କର।
ନନ୍ଦରାଜ, ଏବେ ଯଜ୍ଞ ଆଉ ସମ୍ଭବ ନୁହେଁ।
ଏ ପର୍ଯ୍ୟନ୍ତ ତ ମୁଁ କେବଳ ନିଜକୁ ବଞ୍ଚେଇ ଚାଲିଥିଲି, ଆଉ ତୁମେ ଦୁହେଁ କ୍ଳାନ୍ତ ହେଇଗଲ। ଦେଖିବି ଏବେ ତୁମେ ଦୁହେଁ ମୋ ପ୍ରହାରରୁ କେମିତି ବଞ୍ଚିବ।
ଓମ୍ ବିଶ୍ୱକର୍ମାୟ ନମଃ।
ଇଏ କଣ ବାଳକ? ଲାଗୁଛି ଏଇଟା ବୋଧେ ତୁମର ଖେଳନା, ଆଉ ତୁମେ ଏ ଖେଳନାରେ ମତେ ମାରିବା ପାଇଁ ଚିନ୍ତା କରୁନ ତ? ଅସମ୍ଭବ! ଇଏ କିପରି ଅସ୍ତ୍ର ଯେ ଗୋଟିଏ ପ୍ରହାରରେ ମୋ ବାହୁକୁ କାଟିଦେଲା? ଏ ଚକ୍ର ପୁନଃ ମୋ ଆଡ଼କୁ ଆସୁଛି। ନାଇଁ! ଆ ଆ ଆ ଆ ଆ! ଏ ଚକ୍ର ପୁନଃ ମୋ ଆଡ଼କୁ ଆସୁଛି। ଏ ଭୟାବହ ଅସ୍ତ୍ରଠାରୁ ବଞ୍ଚିବା ପାଇଁ ମତେ କିଛି କରିବାକୁ ପଡ଼ିବ। ହଁ, ଶିଳା କବଚ।
ଇଏ ତ ଚମତ୍କାର ହେଇଗଲା। ନଦୀର ଜଳସ୍ତର ପୁନଃ ତଳକୁ ଚାଲିଗଲା।
ହଁ ମିତ୍ର, କେବଳ ସେତିକି ନୁହେଁ, ଗୋଟିଏ ରାତ୍ରିରେ ବନ୍ଧ ବି ନିର୍ମାଣ ହେଇଗଲା। କିନ୍ତୁ ଏସବୁ ସମ୍ଭବ ହେଲା କିପରି?
ବାବା, ପ୍ରଭୁ ବିଶ୍ୱକର୍ମା ଆମ ସମସ୍ତଙ୍କ ଉପରେ ପ୍ରସନ୍ନ ହେଇଛନ୍ତି। ମୁଁ ସ୍ୱପ୍ନ ଦେଖିଥିଲି ବାବା। ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ ବିଶ୍ୱକର୍ମା। ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ କରିବା ସମୟରେ ଆମେ ଆପଣଙ୍କର ସ୍ମରଣ କରିନାହୁଁ, କିନ୍ତୁ ଏବେ ଆମେ ସମସ୍ତେ ନିଜ ଭୁଲ ବୁଝିପାରିଛୁ। ଅତଃ ଆପଣ ଗୋକୁଳବାସୀଙ୍କୁ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ, ଯେପରି ବନ୍ଧ ନିର୍ମାଣର କାର୍ଯ୍ୟ ନିର୍ବିଘ୍ନରେ ପୂର୍ଣ୍ଣ ହେଇପାରିବ। ଆଉ ମୁଁ ତ ଆପଣଙ୍କୁ ବାରମ୍ବାର ଧନ୍ୟବାଦ ଦବାକୁ ଚାହୁଁଛି, ଆପଣ ମୋ ପାଇଁ ଯେଉଁ ସୁଦର୍ଶନ ଚକ୍ର ନିର୍ମାଣ କରିଛନ୍ତି ସେଥିପାଇଁ।
ପ୍ରଭୁ, ଆପଣଙ୍କ ସେବାରେ ତ ମୁଁ ସର୍ବଦା ସମର୍ପିତ। ମତେ ଆପଣଙ୍କ ପାଇଁ କିଛି କରିବାର ଅବସର ପ୍ରାପ୍ତ ହେଲା, ଏହା କୌଣସି ସୌଭାଗ୍ୟଠାରୁ କମ୍ ନୁହେଁ। ପ୍ରଭୁ, ଧନ୍ୟ ତ ଆପଣ, ଆଉ ଧନ୍ୟ ଆପଣଙ୍କର ଗୋକୁଳ।
ହଁ, ଆପଣଙ୍କ ପରି କଳା ନିପୁଣ ବାସ୍ତୁଶାସ୍ତ୍ରୀଙ୍କର ଆବଶ୍ୟକତା ତ ମତେ ପୁନଃ ପଡ଼ିବ। ଆପଣଙ୍କୁ ଏକ ସୁନ୍ଦର ନଗରୀ ନିର୍ମାଣ କରିବାର ଅଛି ମୋ ପାଇଁ।
ଯାହା ଆପଣଙ୍କର ଆଜ୍ଞା ପ୍ରଭୁ, ଯେତେବେଳେ ଆପଣ ଆଦେଶ ଦେବେ ମୁଁ ଆପଣଙ୍କ ସେବା ପାଇଁ ସେହି କ୍ଷଣି ଉପସ୍ଥିତ ହେଇଯିବି।
ଏବେ ସେ କାର୍ଯ୍ୟ ପାଇଁ କିଛି ସମୟ ବାକି ଅଛି। ଏବେ ତ ଆପଣ ଆମର ସମସ୍ତ କାରିଗରଙ୍କୁ ଆପଣଙ୍କ ଆଶୀର୍ବାଦ ପ୍ରଦାନ କରନ୍ତୁ, ଯେପରି ଏ ସମସ୍ତେ ଆପଣଙ୍କ ପରି ନିପୁଣତା ପାଇପାରିବେ।
କାହ୍ନା, ଏଇ ଯେଉଁ ନଦୀର ଜଳସ୍ତର ତଳକୁ ଚାଲିଯାଇଛି, ଏହା ଏପରି ହେଇନାହିଁ। ଏହା ମଧ୍ୟ ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦ ଏବଂ ପ୍ରଭାବରେ ହେଇଛି। ଆଉ ଏଇ ଯୋଉ ଗୋଟିଏ ରାତ୍ରିରେ ବନ୍ଧ ନିର୍ମାଣ ହେଇଛି, ଇଏ ବି ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ ହିଁ ହେଇଛି। ହେ କର୍ମର ଦେବ ପ୍ରଭୁ ବିଶ୍ୱକର୍ମା, ଆମ ସମସ୍ତ ଗୋକୁଳବାସୀଙ୍କ ପ୍ରଣାମ ସ୍ୱୀକାର କରନ୍ତୁ। ଆମେ ସମସ୍ତେ ଆପଣଙ୍କ ପାଖରେ କୃତଜ୍ଞ।
ପ୍ରଭୁ ବିଶ୍ୱକର୍ମାଙ୍କର, ପ୍ରଭୁ ବିଶ୍ୱକର୍ମାଙ୍କର, ପ୍ରଭୁ ବିଶ୍ୱକର୍ମାଙ୍କର।